Hi friends, good morning, welcome to my new vlog. ଆଜି ନ୍ୟୁ ବ୍ଲଗ୍ରେ ଗୋଟେ ନ୍ୟୁ ମେହମାନ ଆସିଛନ୍ତି ଆମ ଘରକୁ। Welcome ହେଇଯାଉ ତାଙ୍କୁ, ଆଗେ ମୁଁ ଦେଖେଇ ଦେଉଛି। ଏଇ ମୋ ପିଇସି ଝିଅ ଭଉଣୀ ପିଙ୍କି ଆସିଯାଇଛି, ଆଉ ଆମ ଛୋଟୁ ବି ଆସିଯାଇଛି, ଆଉ ଇଏ ଛୋଟି ବି ଆସିଯାଇଛି। କ'ଣ ପାଇଁ ସବୁ ଆସିଛନ୍ତି? ବୁଲିବା ପାଇଁ କି ଭଉଣୀ ଘରକୁ, ଆଉ ତା ମାଇଁକି ଟିକେ ଦେଖିବା ପାଇଁ ନା, ମାଇଁର ଦେହ ଖରାପ ନା, ମାନେ ମୋ ବୋଉର କହିଥିଲି ନେକ୍ସଟ ଭିଡ଼ିଓରେ, ତ ତାକୁ ଟିକେ ଦେଖିବା ପାଇଁକି ଆସିଛନ୍ତି। ଯାହା ହଉ, ବହୁତ ଦିନ ପରେ ମୋ ଭଉଣୀ ଆସିଛି ମୋ ଘରକୁ, ତ ମୁଁ ବହୁତ ହାପି ଅଛି। ଆପଣମାନଙ୍କ ସହିତ ସେୟାର ନ କରିକି ମୁଁ ରହିପାରିଲିନି।
ବାବା, ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ।
ହାଇ କଲୁ।
ଗୋଟେ ଫ୍ଲାଇଂ କିସ୍ କରିଦେଲୁ।
ପୁଅ, ଟିକେ ହାଇ କଲୁ। ତୁ କୁଆଡ଼େ ଚିପି ଦେଲାଣି? Flying kiss, flying kiss, flying kiss ଦେ। ଦଉନୁ।
କାଚ ଗ୍ଲାସ ସେ କେବେ ଭାଙ୍ଗିଛି? ଗୋଟେ ଭାଙ୍ଗିଛି।
ବସିକି ପି।
ତା ଝିଅର ଗୋଟେ।
ଏଇଟା କ'ଣ ହେଇଗଲା ବହୁତ। ଚାଲ, ସୁସୁ କରିକି ଆସିବ, ଚାଲ।
ଚାଲ, ବାଥରୁମ୍।
ଭାଇ ଭଉଣୀ ଯିଏ ଥିବେ ବସିବେ, ଗୋଟା ଉଠେଇକି ଖାଇଲା ବେଳକୁ।
ହେ ହେ, ସୁସୁ ଦେଖଉଛି ଗନ୍ଧିଆଟାରେ। ତୁ ଚାଲୁ।
ଗାଡ଼ି ସେ ଆଇଛି, ଗାଡ଼ି ଆଇଛି କହୁଥିଲୁ।
କୁଆଡ଼ୁ ଆଇଲୁ କହୁନୁ, କୁଆଡ଼ୁ ଆଇଲୁ?
ତୁ କୋଉ ପଟେ ଆସିଲୁ?
କୋଉଠୁ ଆଇଲୁ ଦେଖେଇଲୁ, କୁଆଡ଼ୁ ଆଇଛୁ? ଏଇଆଡ଼ୁ ନାଣ୍ଡୁ। ଏ ବେଲୁନଟା ତୋତେ କିଏ ଦେଲା? ପିଲାଣି ସେ ଏଇଟା କ'ଣ ଲୁଚିବା ପାଇଁ ହେଇଛି? ଭଲ ହେଇଛି ନା? ଆସନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି, ପିଙ୍କି ମୋ ଭଉଣୀ ଆସିଛି ବୋଲି। ଆଉ ମୋ ବୋଉ କ'ଣ ଉଠୁନଥିଲା, ତା ଭାଣିଜିକି ଦେଖିଲାକୁନୁ କ'ଣ ତାର ବଳ ବଳ ହେଲା।
ବରା ଛଣା ହଉଛି।
ବରା ଛାଣିବା ପାଇଁ କି। ଆଖିର ଭାଣେଜି ତାର ନା, ଗୋଟିଏ ବୋଲି ଭାଣେଜି ତ ତାର ଏଇନା ବଳ ପଳେଇ ଆସିବ। ଉଠି ପଡ଼ିକି ତା ହାତର ରୋଷେଇ ସେ କରିକି ଖୁଆଇବ। ଆଉ ହଉ ଖୁଆ। ଆଉ ମୁଁ ଏଇଠି ଚିକେନ ଆଣିକି ଧୋଇଛି, ଧୋଇନି, ଆଉ କାମରେ ମନ ଲାଗୁନି। ଭଉଣୀ ଆସି ପହଞ୍ଚି ଭାତ କିନ୍ତୁ ହେଇଯାଇଛି।
ଜରି ଭିତରେ
ହଉ ଚାଲ, ଚିକେନ ଧୋଇବାରେ ଲାଗି ପଡ଼ିଆ। କେମିତି ପଡ଼ିଥିବ ଦେଖିଆ। ଆମ ପିଙ୍କି ଭଉଣୀ କ'ଣ ଆଣିଛି, କେତେ କ'ଣ ନେଇକି ଆସିଛି, କହୁଛି ଦେଖାଉଛି। ଆପେଲ ଆଣିଛି, ତାପରେ ଏଇଟା କ'ଣ ଲୋ? ତା ମାଇଁ ପାଇଁ ଧରିକି ଆଉଛି। ଅଙ୍ଗୁର ଆଣିଛି, ଏତକ ଆଣିଛି, ଆଉ କ'ଣ ଆଣିଥାନ୍ତୁ? ବିସ୍କୁଟ ଆଣିଛି, ମିକ୍ସଚର ଆଣିଛି। ତା ମାଇଁ କହୁଛି ଦେଖାନି ସେରା। କ'ଣ ପାଇଁ ଦେଖେଇବିନି? ଫ୍ରେଣ୍ଡସ୍, ଆସିଛୁ ବଡ଼ କଥା, ଆଣିବା ବଡ଼ କଥା ନୁହଁ, ଜାଣିଛୁ? ଲୋକ ସେତିକି ବି କରୁନାହାନ୍ତି। ତୁ ତ ଯା ଆଉ ଆସିଛୁ ତୋ ମାଇଁକୁ ଦେଖିବାକୁ। ହଉ, ଆମର ଏଇଠି ଚିକେନ କଷା ଚାଲିଛି।
ଛାଡ଼ିଲୁ ତାକୁ ମେଲେଇକିରି।
ଚିକେନ କଷା ଚାଲିଛି। ଏଇଠି କ'ଣ ହବ ଲୋ ବୋଉ? ଏଇଟା ବାଇଗଣୀ ଆଉ ଯେଉଁ କୋବି ଚାଉଳ ବଟା ହେଇକି ଛଣା ହବ, ପିଠା ହବ, ପିଠା, ବନ୍ଧାକୋବି ପିଠା। ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। କାବା ହେଇଛି। ଆଛୁନୁ ଦେଖିବୁ, ଆଛେ ଦେଖିବୁନି? ଏଇ ଆଇଲାଣି ଶଙ୍ଖ ବଜେଇ ବଜେଇ।
ଦେଖ।
ଦେଖା ଟିକେ ତୋ ସୁନ୍ଦରିଆ ମୁହଁକୁ ଟିକେ ଦେଖା। ଦେଖୁଛ, ଲାଜ କରୁଛି। ଏଇନା ହାଇ କରୁଥିଲା, ଏଇନା ଲାଜ କରୁଛି। ତ ବରା ଖା ପୁଅ, ଖାଇବୁନି? ମୁଁ ଖାଇଦଉଛି ତାହେଲେ ତୋର। ଏଇଠି ଆମ ପିଙ୍କି ଏବେ ଗୋଡ଼ ଘଷୁଛି ତା ମାଇଁର। ଦେଖନ୍ତୁ ଫ୍ରେଣ୍ଡସ୍, ମାଇଁ ଭାଣିଜୀ ତାଙ୍କର ଚାଲିଛି ସ୍ନେହ ସମ୍ପର୍କ। ଆମେ କାହିଁକି ଡିଷ୍ଟର୍ବ କରିବା କବାମଟି? ଚାଲ ଚାଲ, ଆମେ ସିଆଡ଼େ। ଆମର ହେଇଛି ଆଜି ଚିକେନକୁ ବନ୍ଧାକୋବି ପିଠଉ, ଆଉ ଏଇଟା ହେଲା ପାମ୍ପଡ଼। ଆଉ ଏ ମା ଝିଅ ଖାଉଛନ୍ତି ଗୋଟେ ପଟେ, ଆଉ ଆମ ଛୋଟୁ ଖାଉଛି। ଛୋଟୁର ବହୁତ ବଡ଼ ଜାଗାଟା ଦେଖନ୍ତୁ, ତାର ବହୁତ ବଡ଼ ଜିନିଷ ସବୁ ଦିଆହେଇଛି।
ଖାଇଲେ ଆଉ ନବ।
ଆଉ
ପଛକୁ ଯା।
ଏଇଠି ବୋଉ ବସିଛି ଏଇଠି।
ଭାଲୋ।
ଓହୋ, ଖାଇଦେ ଖାଇଦେ ଖାଇଦେ।
ହଁ, ଖାଇଦେ। ଖା ଲୋ, ଖା।
ବୋଉ, ମତେ କଣ ଏତେ ଭାତ ଦେଇଛୁ? ତୁ ନଉନୁ।
ମୁଁ ଖାଇଲେ ନେବିନି? ତୁ ଖାଇଲେ ନେବି, ମୁଁ ଖାଇବି, ତୁ ଖାଇଲେ ନେବନି। ହଁ, ଝୋଳ ଅଛି।
ମୁଁ ଟିକେ କଲାଜ କଣ କଲିଜା କରାଟ ନୁହଁ, ମିଶେଇକି ଆଣିଥାଏ ଟିକେ।
ସେଇଥିପାଇଁ ଟିକେ କଲର୍ ଆଇଲାନି।
ସେଥିଲାଗି କଲର୍ ଟିକେ ଇଏ ହେଇଯାଇଛି ଆଉ।
ଆଉ ଗୋଟେ ଜିନିଷ ପକେଇବା ମନେ ନାହିଁ।
କ'ଣଟେ?
ଟମାଟୋ।
ଏ।
ଟମାଟୋ ବି ପକାନ୍ତି ବେଳେବେଳେ ଚିକେନରେ, ପ୍ରାୟ ଟମାଟୋ।
ମଟନରେ ଡିଷ୍ଟର୍ବ କରୁଛି ସେ।
ଚିକେନ ତରକାରୀ କଲେ ଟମାଟୋ ପକାନ୍ତି।
ପାଣି କଣ ପାଣି ପିଠଉ ତାକୁ ଦେ, ପିଠଉ ନଉନୁ, ଖା।
ଓକେ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ କି ଯାଉଛୁ। ଆପଣମାନେ ବି ଯାଆନ୍ତୁ ଖାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ଛୋଟ ଲାଇକ୍ଟେ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ।
ନେ।
ମୋତେ ଆଉ ଦେନା।
ତାକୁ ଦେ, ହାତରେ ନେଇଚାଲ। ତୋ ପୁଅ ଖାଇଥାନ୍ତା କି?
ନା।